ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି।
ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସାହିତ୍ୟର ପାଠକ ସଂଖ୍ୟା କମ୍ ନହେଲେ ମଧ୍ୟ ସଂକ୍ଷିପ୍ତ ସାହିତ୍ୟ ପ୍ରତି ପାଠକଙ୍କ ରୁଚି ଅଧିକ। କ୍ଷୁଦ୍ର ଗଳ୍ପ, କ୍ଷୁଦ୍ର କବିତା ମଧ୍ୟରେ କାବ୍ୟ ଓ ଉପନ୍ୟାସ ନିଜର ସତ୍ତାକୁ ହରାଇ ବସିବାର ପରିସ୍ଥିତି ଆସି ପହଞ୍ଚିଲାଣି। ତେବେ ଆଜିର ପାଠକ ସମାଜ ଓ ଉତ୍ତର ପିଢ଼ିର ପାଠକମାନଙ୍କୁ ଓଡ଼ିଆ ସାହିତ୍ୟର କାଳଜୟୀ କୃତିଗୁଡ଼ିକ ସହିତ ପରିଚିତ କରାଇବା ସହ ସେହିସବୁ ବିରାଟ ବିରାଟ ଗ୍ରନ୍ଥ ଅଧ୍ୟୟନ ନିମନ୍ତେ ଅନୁପ୍ରେରିତ କରିବା ଉଦ୍ଦେଶ୍ୟରେ ଆମ ଓଡ଼ିଶା ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ପ୍ରୟାସ। ବଡ଼ ଗ୍ରନ୍ଥର ସଂକ୍ଷିପ୍ତ ରୂପ ପରିକଳ୍ପନା ନେଇ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଚିନ୍ତନ ରୂପ ନେଇ ପ୍ରଥମେ ପୌରୁଷ ପତ୍ରିକାର ପୃଷ୍ଠାରେ ପ୍ରକାଶିତ ହୋଇଥିଲା ବ୍ୟାସକବି ଫକୀରମୋହନଙ୍କର ମାମୁଁ ଓ କାଳଜୟୀ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ। ତତ୍କାଳୀନ ସମୟ, ପରିବେଶ, ପରିସ୍ଥିତିକୁ ନେଇ ଫକୀରମୋହନ ଯେ କେବଳ କଲମ ଚଳାଇଥିଲେ ତା ନୁହେଁ, ଫକୀରମୋହନଙ୍କର ପ୍ରାସଙ୍ଗିକତା ସବୁବେଳେ ସବୁ କାଳେ ରହିଛି। ଆଜି ବି ଦେଖାଯାଏ ଫକୀରମୋହନଙ୍କର ଚରିତ୍ରମାନେ ନାମ ରୂପ ବଦଳାଇ ଏ ସମାଜରେ ବୁଲୁଛନ୍ତି। ସେହିସବୁ ଘଟଣାମାନ ଆଜି ବି ଘଟିଯାଉଛି। ତେବେ ଆଜିର ପିଢ଼ିକୁ ଫକୀରମୋହନଙ୍କ ସହିତ ପରିଚିତ କରାଇବା ପାଇଁ ସାମ୍ପ୍ରତିକ କଥା ସାହିତ୍ୟର ସ୍ୱନାମଧନ୍ୟ କଥାକାର ଗାଳ୍ପିକ ଗୌରହରି ଦାସ ମାମୁଁ ଉପନ୍ୟାସକୁ ଏକ ସଂକ୍ଷିପ୍ତ ରୂପ ଦେବାରେ ହୋଇଛନ୍ତି ସମର୍ଥ। ଗାଳ୍ପିକ ଗୌରହରି ଦାସ ନିଜର ଗଳ୍ପ ସାଧନାକୁ ନେଇ ଖୁବ୍ ପରିଚିତ ଓ ପ୍ରସିଦ୍ଧ। ତେବେ ଫକୀରମୋହନଙ୍କର ଉପନ୍ୟାସକୁ ଏକ ସଂକ୍ଷିପ୍ତ ରୂପ ଦେବାରେ ସମର୍ଥ ହେବା ତାଙ୍କ ପାଇଁ ଥିଲା ଏକ ଆହ୍ୱାନ। କଥା ସାହିତ୍ୟର ଆଦ୍ୟ ପର୍ବରେ ବ୍ୟବହୃତ ଶବ୍ଦ ପୁଣି ଫକୀରମୋହନଙ୍କର ଚାତୁର୍ଯ୍ୟପୂର୍ଣ୍ଣ ଉପସ୍ଥାପନାକୁ ସଂକ୍ଷିପ୍ତ କରିବା କମ୍ କଷ୍ଟକର ବ୍ୟାପାର ନୁହେଁ। ତେବେ ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ ଫକୀରମୋହନଙ୍କର ମାମୁଁ ପୁସ୍ତକର ସଂକ୍ଷିପ୍ତ ରୂପ ପଢ଼ିଲେ ଯେ କେହି ଅନୁଭବ କରିପାରିବେ ମାମୁଁରେ ସେନାପତିଙ୍କର ରସ, ଚରିତ୍ର ଓ ଉଦ୍ଘୋଷଣାକୁ ଅକ୍ଷୁଣ୍ଣ ରଖି ଗୌରହରି ବାବୁ ନିଜର ଗୌରବକୁ ବଜାୟ ରଖିପାରିଛନ୍ତି।
ମାମୁଁ ଉପନ୍ୟାସର କାହାଣୀ ସଂକ୍ଷେପରେ ଏଇଭଳିଆ ଯେ ଗୋଟେ ଜମିଦାର ଘର ଏବଂ ଖୁବ୍ ସମୃଦ୍ଧ ପରିବାରର ପୃଷ୍ଠଭୂମିରେ ଏଟା ଲେଖାଯାଇଛି ଏବଂ ଯେହେତୁ ସେ ତାଙ୍କର ନାଜର ନଟବର ଦାସ ହେଉଛନ୍ତି ସେଠି ମାମୁଁ ଏବଂ ତାଙ୍କର ଭଣଜା ହେଉଛନ୍ତି ନରୁବାବୁ। ନରୁବାବୁଙ୍କର ସମ୍ପତ୍ତି ଏବଂ ତାଙ୍କ ସ୍ୱାର୍ଥ ସୁରକ୍ଷା କରିବା ବଦଳରେ ସେ କେମିତି ତାଙ୍କର ଭଉଣୀର ତାଙ୍କର ଜମିଦାର ହଡ଼ପ କରି ନେଇଯିବେ ସେଇ ପାଇଁ ଯୋଜନା କରିଛନ୍ତି ଏବଂ ସେଥିରେ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଚାକରାଣୀ, ଏ ଚାକରାଣୀ ଯେଉଁ ଇଏ ମଧ୍ୟ ଚମ୍ପା ଯେମିତି 6 ମାଣ 8 ଗୁଣ୍ଠ ଏଠି ଚିତ୍ରକଳା ଏ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ, ସେମାନେ କେମିତି ସାହାଯ୍ୟ କରିଛନ୍ତି ଏବଂ ଶେଷକୁ ଅଧର୍ମ ଧର୍ମ ବଢ଼େ ବହୁତ ଯେଉଁ ଗଲାବେଳେ ଯାଏ ମୂଳ ସହିତ ଭଳିଆ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ଯେତେ କଲେ ମଧ୍ୟ, ଯେତେ ବୁଦ୍ଧିମାନ କଲେ ମଧ୍ୟ ତାଙ୍କର ସବୁ ହଡ଼ପ କରି ନେଇଛନ୍ତି ସେ ଯେଉଁ ଯେଉଁ ଲୋକମାନଙ୍କ ପାଖରେ ରଖିଥିଲେ ଏବଂ ଶେଷରେ ତାଙ୍କୁ ପଶ୍ଚାତାପ ହେଇଛି ଏବଂ ତାଙ୍କୁ ଜେଲ୍ ହେଇଛି ଏବଂ ସେ ଶାସ୍ତି ପାଇଛନ୍ତି। ଏସବୁ ଆଲୋଚନା ଚତୁର୍ଥ ଦିନ ସଞ୍ଜବେଳେ ଖଣ୍ଡିଏ ତାଳତାଟି ଛପର ଶଗଡ଼ଟିଏ ନାଜର ବାବୁଙ୍କ ବସା ଦ୍ୱାରେ ଛିଡ଼ା ହେଲା। ଶଗଡ଼ ଭିତରୁ ନାଜରାଣୀଙ୍କ ବୋଉ ଆଉ ଭାଇ ରାଘବା ଓହ୍ଲେଇଲେ। ରାଘବାର ବେଶ ପୋଷାକ ଅଦ୍ଭୁତ, ଆଣ୍ଠୁ ଲୁଚା ଲୁଗା ଖଣ୍ଡେ ପିନ୍ଧିଛି, ମୁଣ୍ଡରେ ଖଣ୍ଡିଏ ମଳିଆ ଗାମୁଛା ଗୁଡ଼ିଆ, ହାତରେ ଛାତି ଲମ୍ବ ବାଉଁଶବାଡ଼ି ଖଡ଼ି ଡେଙ୍ଗା ଭେଣ୍ଡିଆ ରାଘବା ଛିଡ଼ା ହୋଇଥାଏ। ମାଇକିନା ପଲ ଭିତରୁ ପଶିଗଲା ବାଦେ ରାଘବା ଶଗଡ଼ ଭିତରୁ ଅଣ୍ଡାଳି ଗୋଟିଏ ଟୋକେଇ ବାହାର କଲା। ସେ ଟୋକେଇଟି ନାନା ଜିନିଷରେ ପରିପୂର୍ଣ୍ଣ। ଭିତରକୁ ବାରୁନ୍ଦାଏ ବୁଲିଯିବାର ବାଟ ତାକୁ ଜଣା ନାହିଁ। ବାହାର ଅଗଣା ଅନ୍ଧାର। ଚିତ୍ରା ଆଲୁଅଟା ଧରି ଚାଲିଗଲାଣି। ରାଘବାର ମନ ଆନନ୍ଦ ଅପାର। କେଡ଼େ ବଡ଼ କୋଠା! ଏଣେ ତେଣେ ଅନ୍ୟ ଗୋଡ଼ ପକେଇଲା ବେଳକୁ ଦୁଲ କରି ପଡ଼ିଗଲା। ଠଣ ଠଣ ଝଣ ଝଣ ଶବ୍ଦ କରି ଟୋକେଇରେ ଜିନିଷ ସବୁ ବୁଣି ପଡ଼ିଲା। ସମ୍ପୂର୍ଣ୍ଣ ଭାବରେ ଯେମିତି ଗୋଟେ ଦୃଶ୍ୟ ଏ ଶବ୍ଦରେ ସେ ଅନ୍ଧାର ହେଇଛି, କେମିତି ଆସୁଛି, କେମିତି ଝୁଣ୍ଟିଲା, କେମିତି ପଡ଼ିଲା, କ'ଣ ଶବ୍ଦ, ଏ ସମ୍ପୂର୍ଣ୍ଣ ଭାବରେ ମୁଁ ଯଥାସମ୍ଭବ ଚେଷ୍ଟା କରିଛି ଫକୀରମୋହନ ସେନାପତିଙ୍କର ସେଇ ଭାଷାକୁ ଏବଂ ସେଇ ତାଙ୍କର ଶୈଳୀକୁ ସେଠି ରଖିବା ପାଇଁ।
ଫକୀରମୋହନ ସେନାପତିଙ୍କର କୌଣସି ଉପନ୍ୟାସ ସେଥିପାଇଁ ମୋ ଦୃଷ୍ଟିରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ଭିତରେ ସେ ସୀମିତ ହୋଇକରି ରହିନାହିଁ। ସେ ସ୍ଥାନଟା ଅଛି ଏଇଠି, ସେ ସ୍ଥାନଟା ଅଛି ସେଇଠି, ସେ ସ୍ଥାନଟା ଅଛି ସବୁଆଡ଼େ। ଆଉ ସେଇ ଯେଉଁ ଚରିତ୍ରମାନଙ୍କ କଥା କହନ୍ତି, ସେ ଚରିତ୍ର ମାନେ ବୋଧେ ମୁଁ ସେ ଚରିତ୍ର, ସେ ଚରିତ୍ର ବୋଧହୁଏ ଆପଣମାନେ, ସେ ଚରିତ୍ର ଅନ୍ୟମାନେ। ଏତେ ସେମାନେ ପରିଚିତ ଚରିତ୍ର।
ଓଡ଼ିଆଙ୍କ ପରମ ଆରାଧ୍ୟ ଶ୍ରୀଜଗନ୍ନାଥ ଯେ ଗତକାଳରେ ସମୟ ସହ ଏତେ ଧନ୍ଦି ହୋଇଛନ୍ତି, ତାର କଳ୍ପନା କରିହେବନି।
ଇତିହାସର ଅନେକ ସତ୍ୟ ଘଟଣା ଓ ଶ୍ରୀଜଗନ୍ନାଥଙ୍କ ପ୍ରତି ଓଡ଼ିଆଙ୍କ ସମର୍ପିତ ଭାବର ଚିତ୍ରଟିଏ ଆଙ୍କି ହୋଇଯାଇଛି ସୁରେନ୍ଦ୍ର ମହାନ୍ତିଙ୍କ କାଳଜୟୀ ନୀଳଶୈଳ ଉପନ୍ୟାସରେ।
ସୁରେନ୍ଦ୍ର ମହାନ୍ତିଙ୍କ ପାଖରେ ଭାଷା ସତେ ଯେପରି ଭୃତ୍ୟତା ସ୍ୱୀକାର କରିଥିଲା। ସୁରେନ୍ଦ୍ର ମହାନ୍ତିଙ୍କ ଯେକୌଣସି ପୃଷ୍ଠା, ତାଙ୍କ ଲେଖନୀର ଯେକୌଣସି ପୃଷ୍ଠାକୁ ଆମେ ଯେତେବେଳେ ପଢ଼ୁ, ଅତି କମରେ ହାରାହାରି ତିନୋଟି କିମ୍ବା ଚାରୋଟି ଅରିଜିନାଲ ରୂପକଳ୍ପ, ଅରିଜିନାଲ ରୂପକ ଆମେ ତାକୁ ପାଉ। ଆଉ ସୃଜନଶୀଳ ସତ୍ତାର ଏଇଟା ହେଉଛି ଗୋଟାଏ ବଡ଼ ପ୍ରମାଣ ହେଉଛି ଏଇଟା।
ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳୀର ସଂକ୍ଷିପ୍ତ ରୂପ କଳ୍ପନା ସାର୍ଥକ ହୋଇଥିଲା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆସାମର ମାନ୍ୟବର ରାଜ୍ୟପାଳ ଭାବରେ ଅଧିଷ୍ଠିତ ସୁନାମଧନ୍ୟ ସାହିତ୍ୟିକ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା। ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ ଓଡ଼ିଆ ପୁରାଣ ସାହିତ୍ୟ ସର୍ଜନା କ୍ଷେତ୍ରରେ ଜଣେ ବିଶିଷ୍ଟ ଲେଖକ। ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳକୁ ସଂକ୍ଷିପ୍ତ ରୂପ ଦେବା ନିମନ୍ତେ ତାଙ୍କର ପ୍ରୟାସ ମଧ୍ୟ ସାର୍ଥକ ହୋଇଛି। ମୂଳ ରଚନାର ଶବ୍ଦ, ବାକ୍ୟ ଓ ଭାବକୁ ଅକ୍ଷୁଣ୍ଣ ରଖି ଶ୍ରୀଯୁକ୍ତ ପଟ୍ଟନାୟକ ନୀଳଶୈଳକୁ ଦେଇପାରିଛନ୍ତି ଏକ ସଂକ୍ଷିପ୍ତ ରୂପ।
ତକି ଖାଁ ସେତେବେଳେ ଏକ ଅତ୍ୟାଚାରୀ ଶାସନ, ତା ବିରୁଦ୍ଧରେ ଜଗନ୍ନାଥଙ୍କୁ ଆଶ୍ରୟ କରି ଓଡ଼ିଆ ଜାତି ତାର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛି। ରାମଚନ୍ଦ୍ର ଦେବ ହେଉଛନ୍ତି ତାର ନେତା, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ମହାପାତ୍ର ହେଉଛନ୍ତି ସେତେବେଳେ ସେନାପତି। ଏବଂ ଗୋଟିଏ ସାମାନ୍ୟ ମହିଳା ଜଣେ ସରଦେଇ, ସେ କିପରି ଜଣେ ନାୟିକା ଭାବରେ ସେଠି ଦେଖାଦେଇଛି, ସିଏ କିପରି ସାହାଯ୍ୟ କରିଛି ସେତେବେଳେ ଏ ସଂଗ୍ରାମକୁ, ତା ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ଲେଖକ ଚିତ୍ରଣ କରିଛନ୍ତି। ପାଠକମାନଙ୍କର ବର୍ତ୍ତମାନ ସମୟ ନାହିଁ ସମ୍ପୂର୍ଣ୍ଣ ଉପନ୍ୟାସ ପାଠ କରିବା ପାଇଁ। ସେଇ ଯୋଗୁଁ ପାଠକମାନେ ଅନେକ ସମୟରେ କ୍ଷୁଦ୍ର ଗଳ୍ପକୁ ପସନ୍ଦ କରନ୍ତି, ଉପନ୍ୟାସ ପଢ଼ିବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁ ଏ ସଂକ୍ଷିପ୍ତ ଉପନ୍ୟାସକୁ ସମସ୍ତେ ପାଠ କରିବାକୁ ଚେଷ୍ଟା କରିବେ, କାରଣ ଓଡ଼ିଆ ଭାଷାରେ ଏ ଗୋଟେ ଶ୍ରେଷ୍ଠ କୃତି ଏବଂ ବିଶେଷ ଭାବରେ ଜଗନ୍ନାଥଙ୍କର ବିଷୟ ସେଥିରେ ଭଲ ଭାବରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଆଦର ହେବ ଓଡ଼ିଆ ସମାଜ ଭିତରେ, ଓଡ଼ିଆ ପାଠକମାନଙ୍କ ଭିତରେ।
ସରଦେଇର କାରୁଣ୍ୟ ଆମର ଜଗନ୍ନାଥ ଚେତନାର କାରୁଣ୍ୟ। ସତେ ଯେପରି କିଛି ଉଜୁଡ଼ି ଯାଉଛି, ସତେ ଯେପରି ଆକାଶ ଖସି ପଡ଼ିବ ଖଣ୍ଡ ଖଣ୍ଡ ହେଇକରି, ମହାପ୍ରଳୟ ସତେ ଯେପରି ଘଟିବ। ସରଦେଇର ଏଇ ଯେଉଁ ନିଃସ୍ୱତା ଭିତରେ, ସରଦେଇର ଏଇ ଯେଉଁ ସରିଯିବା ଭିତରେ ଏଇ ଯେଉଁ ମହାକାହାଣୀଟି ଅଛି, ଇଏ ସବୁବେଳେ ସବୁ ସମୟ ପାଇଁ ସତେଜ ହେଇକରି ରହିବ। ସରଦେଇ ସେଇମିତି ଆମ ହୃଦୟ ଭିତରେ ହିଁ ରହିବେ ଆମେ ନୀଳଶୈଳ ପଢ଼ି ସାରିଲା ପରେ।
ସାହିତ୍ୟ ଭଣ୍ଡାରର କଳେବର ସମୟର ଗତି ସହ ନିଜର ଆକାରକୁ ବଡ଼ କରି ଚାଲିଥାଏ। ସମକାଳୀନ ଲେଖକମାନେ ନିଜସ୍ୱ ସାହିତ୍ୟକୁ ସାହିତ୍ୟ ସାମ୍ରାଜ୍ୟରେ ସାଇତି ରଖିବା ସହିତ ଗତଦିନର ସାହିତ୍ୟକୁ ସୁରକ୍ଷିତ ରଖିବାକୁ ଏକ କର୍ତ୍ତବ୍ୟ ଭାବରେ ଗ୍ରହଣ କରିନେବା ଉଚିତ। ବଡ଼ ବଡ଼ ସାହିତ୍ୟ ପୁସ୍ତକର ସଂକ୍ଷିପ୍ତ ରୂପ ଆଗାମୀ କାଳର ସାହିତ୍ୟ ରସିକମାନଙ୍କୁ ସାହିତ୍ୟ ସାଧନା କ୍ଷେତ୍ରରେ ସହାୟକ ହେବା ସହିତ ମୂଳ ପୁସ୍ତକ ପଠନ ପାଇଁ ଉଚ୍ଚାଟିତ କରିବ।
ଏ ବହି ଦୁଇଟିକୁ ମୁଁ କ'ଣ ବୋଲି କହିବି? ବନସାଇ ବୋଲି କହିବି କି? ବନସାଇ କୁଣ୍ଡରେ ଅଛି, ବରଗଛ ହଉ ବା ଓସ୍ତ ଗଛ ହଉ ବା ଆଉ କୌଣସି ଗଛ ହଉ, ଅବିକଳତା ଦେଇପାରିବ, କିନ୍ତୁ ଛୋଟ ଆକାରରେ। ଏଇ ଜିନିଷ ହେଉଛି ପାଖାପାଖି ସେଇଆ ବନସାଇ।
ବଡ଼ ବଡ଼ ଓଡ଼ିଆ ଉପନ୍ୟାସକୁ ଛୋଟ ପ୍ରତିରୂପଟିଏ ଦେଇ ଭବିଷ୍ୟତ ପାଇଁ ସାଇତି ରଖିବା କ୍ଷେତ୍ରରେ ଆମ ଓଡ଼ିଶାର ପ୍ରୟାସ ନିଶ୍ଚୟ ସାର୍ଥକ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆମ ଓଡ଼ିଶା।